ବିଧାନସଭା ନିର୍ବାଚନ ପରେ ଓଡ଼ିଶା ଇଲେକ୍ସନ ୱାଚ୍ ଓ ଏଡିଆର୍ ପକ୍ଷରୁ ଓଡ଼ିଶାର ଦାଗୀ ବିଧାୟକଙ୍କ ଉପରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଏହି ରିପୋର୍ଟ ଅନୁସାରେ ଚଳିତ ଥର ବିଧାନସଭାକୁ ନିର୍ବାଚିତ ବିଧାୟକଙ୍କ ମଧ୍ୟରୁ 46% ବା 67 ଜଣ ହେଉଛନ୍ତି ଦାଗୀ। ଏମାନଙ୍କ ମଧ୍ୟରୁ 34% ଅର୍ଥାତ୍ 49 ଜଣଙ୍କ ବିରୋଧରେ ରହିଛି ହତ୍ୟା, ହତ୍ୟା ଉଦ୍ୟମ, ମହିଳା ବିରୋଧୀ ଅପରାଧ ଓ ଅପହରଣ ଭଳି ସାଂଘାତିକ ମାମଲା। ବିଜେଡି 112 ବିଧାୟକଙ୍କ ମଧ୍ୟରୁ 46 ଜଣଙ୍କ ନାଁରେ ଅପରାଧିକ ମାମଲା ଥିବାବେଳେ 33 ଜଣ ସାଂଘାତିକ ଅପରାଧରେ ଜଡ଼ିତ। ସେହିପରି ବିଜେପିର 23ରୁ 14 ଦାଗୀ ସଦସ୍ୟ ଓ ସେମାନଙ୍କ ମଧ୍ୟରୁ 10 ଜଣଙ୍କ ବିରୋଧରେ ରହିଛି ସାଂଘାତିକ ଅପରାଧ ମାମଲା। କଂଗ୍ରେସର 9 ବିଧାୟକଙ୍କ ମଧ୍ୟରୁ 6 ଜଣ ଦାଗୀ ହୋଇଥିବା ବେଳେ 5 ଜଣଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ନେତା, ଏବଂ ବିଜେପି ନେତା ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ ଓଟିଭିକୁ। ପ୍ରଥମେ ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଶତପଥୀ, ସୁପ୍ରିମକୋର୍ଟ ଆଜି ଯେଉଁଭଳି ରାୟ ଦେଇଛନ୍ତି ଯେ ଅପରାଧୀଙ୍କୁ କାହିଁକି ଟିକେଟ୍, ଆକୁ ନେଇ ଆମେ ଆଲୋଚନା କରୁଛେ ଏବଂ ସମ୍ପୃକ୍ତ ଅପରାଧୀ ନେତାଙ୍କ ସମସ୍ତ ରେକର୍ଡ 48 ଘଣ୍ଟାରେ ପାର୍ଟି ୱେବସାଇଟ୍ରେ ଦିଆଯିବ ଏବଂ 72 ଘଣ୍ଟାରେ ଯଦି ଦେଖିବା ତାହେଲେ ନିର୍ବାଚନ କମିଶନକୁ ମଧ୍ୟ ଜଣାଇବା ପାଇଁ ପଡ଼ିବ। ୟାକୁ ଆପଣ କିଭଳି ଦେଖନ୍ତି? ଏହାଦ୍ୱାରା ଭାରତୀୟ ରାଜନୀତି ଅପରାଧ ମୁକ୍ତ ହେବ, ଏ ସମ୍ଭାବନା ସୃଷ୍ଟି ହେଉଛି?
ହଁ, ଦେଖନ୍ତୁ, ଆଜି ତ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଆସିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତେ ପାଳନ କରିବେ ଏକଥା ନୁହେଁ। ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ସେ ନ୍ୟାସନାଲ ପାର୍ଟି ହୁଅନ୍ତୁ ବା ରିଜନାଲ ପାର୍ଟି ହୁଅନ୍ତୁ, ସମସ୍ତେ ନିଶ୍ଚୟ ପାଳନ କରିବେ। ଏବଂ ଇଲେକ୍ସନ କମିଶନଙ୍କ ଆଗରେ ଯେତେବେଳେ ଆମର ଆଫିଡେଭିଟ ମାଧ୍ୟମରେ ପ୍ରାର୍ଥୀମାନେ ତାଙ୍କର ନିର୍ବାଚନ ସମ୍ପର୍କିତ ଖର୍ଚ୍ଚର ବିବରଣୀ ହଉ, ଆପଣଙ୍କର ଅପରାଧ ସମ୍ପର୍କିତ ତାଲିକା ହଉ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ହଉ, ଡିଟେଲ୍ସ ଦିଅନ୍ତି। ହଁ, ବର୍ତ୍ତମାନ ଗୋଟେ ନୂଆ ଜିନିଷ ଆସିଛି ଯେ ହୁଏତ ଆମକୁ ୱେବସାଇଟରେ ଡିଟେଲ୍ସ ଦେବାକୁ ପଡିବ। ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ଆକୁ ଦେବେ ବୋଲି ମୁଁ ଆଶା କରୁଛି ଏବଂ ଗୋଟେ ନ୍ୟାସନାଲ ପାର୍ଟି ହିସାବରେ ଏବଂ ସର୍ବପୁରାତନ ଦଳ ହିସାବରେ କଂଗ୍ରେସ ବି ସେୟା କରିବ। ଦ୍ୱିତୀୟ କଥା ହେଲା ଯେ ଅପରାଧିକ ପୃଷ୍ଠଭୂମି କଥା ଆପଣ କହୁଛନ୍ତି, ଏଥିରେ ଗୋଟେ ଜିନିଷ ମୋର ଏଇଠି ବ୍ୟକ୍ତିଗତ ମତ ରହିବ ଏହା ଯେ ଯେତେ ଆପଣ ଯୋଉ ବର୍ତ୍ତମାନ ଇଲେକ୍ସନ ୱାଚର ଯୋଉ ରିପୋର୍ଟଟା କହୁଥିଲେ, ବେସିକାଲି ଓଡିଶା କଣ୍ଟେକ୍ସଟରେ ଯାହା ଆପଣ କହୁଥିଲେ, ସେଠି ଆପଣ ଦେଖିବେ ଯୋଉ ରାଜନେତା ମାନେ ଆପଣଙ୍କର ଗୋଟେ ସୋସିଆଲ ଲାଇଫରେ ଥାନ୍ତି, ସାମାଜିକ ଜୀବନରେ ରହିଲା ବେଳେ ଏବଂ ରାଜନୈତିକ କାର୍ଯ୍ୟକଳାପ ଭିତରେ ବହୁତ ସମୟରେ ଗୋଟେ ମିଛ ମକଦ୍ଦମା ବି ତାଙ୍କ ବିରୁଦ୍ଧରେ ଦାୟର ହୋଇଥାଏ। ତ ଯୋଉ ମକଦ୍ଦମା ଗୁଡିକ ୱାନ୍ସ ଯଦି ଗୋଟିଏ କେସ୍ ରେଜିଷ୍ଟର ହେଇଗଲା ଆଉ ତାପରେ ହିୟରିଂ ଚାଲିଲା, ଏଠି ଆମର ବହୁତ ସମୟ ଲାଗେ, ଲମ୍ବା ସମୟ ଲାଗେ ସେ କେସ୍ଟି ଆପଣଙ୍କର ଡିସ୍ପୋଜାଲ ହବା ପାଇଁ। ତ ପେଣ୍ଡେନ୍ସି ଅଫ that case ଆଉ ସେଇ ଟାଇମ ଭିତରେ ଯଦି ଆପଣଙ୍କର କୌଣସି ନିର୍ବାଚନ ଆସୁଛି, ଅବଭିୟସଲି ପ୍ରାର୍ଥୀ ତାଙ୍କର ଡିଟେଲ୍ସ ଦେବେ ଯେ ହଁ, ଏଇ ଜାଗାରେ ତାଙ୍କ ନାଁରେ ଏଇ କେସ୍ ଅଛି ବା ଏଇ କେସ୍ ଅଣ୍ଡର ଟ୍ରାଏଲ ଅଛି କେସ୍ଟି। ତ ସେଇ ବେସିସରେ ଆପଣ ଦେଖିବେ ଯେ ଆପଣ ଯଦି ତାଙ୍କର କେସ୍ର ହିଷ୍ଟୋରୀ ଦେଖିବେ, ତାହେଲେ ଆପଣଙ୍କୁ ଲାଗିବ ଯେ ଅପରାଧିକ ତାଲିକା ବହୁତ ଅଛି ବା ବହୁତ ସଙ୍ଗୀନ ଦଫା ଲାଗିଛି। କିନ୍ତୁ ସେ ଦଫା ଗୁଡିକ କେତେ ଦୂର ଆପଣଙ୍କର ଫାଇନାଲି ଯେତେବେଳେ ଜଜମେଣ୍ଟ ଆସୁଛି ସେ ପ୍ରୁଭ ହଉଛି କି ନାହିଁ, ବା ସେ କେସ୍ରୁ ସେ ଆପଣଙ୍କର ଟୋଟାଲି ତାଙ୍କ କେସ୍ ଡିସ୍ପୋଜାଲ ହଉଛି, ତାଙ୍କ ମାନେ ସପକ୍ଷରେ ଯାଉଛି, ଇଏ ବି ବହୁତ ସମୟ ଆପଣ ଦେଖିବେ ଗୋଟେ ଅସୂୟା ମନୋଭାବ ରଖିକି ବି ରାଜନେତାଙ୍କ ବିରୁଦ୍ଧରେ କେସ୍ ଫାଇଲ ହବାର ନଜିର ବହୁତ ସମୟରେ ରହିଛି। ତେଣୁ ଏ ଯୋଉ କେସ୍ ବର୍ତ୍ତମାନ ଯୋଉ ଜଜମେଣ୍ଟ ଆସିଛି, ଏଇଟା ଗୋଟିଏ ସ୍ୱଚ୍ଛତା ଆଣିବ, ମୁଁ ତ ବିଶ୍ୱାସ କରୁଛି ନିଶ୍ଚିତ ଭାବରେ ସ୍ୱଚ୍ଛତା ଆଣିବ ଆମର ଯୋଉ ନିର୍ବାଚନ ରାଜନୀତି ପରିପ୍ରେକ୍ଷୀରେ ଏବଂ ଇଲେକ୍ସନକୁ ନେଇକରି ସାଧାରଣ ଜନତାଙ୍କ ମନ ଭିତରେ ଏବେ ଯୋଉ ଗୋଟେ ଭାବ ସୃଷ୍ଟି ହେଇଛି, ନାଇଁ ରାଜନେତା ମାନେ ବହୁତ ସମୟରେ ଆପଣଙ୍କର ଅପରାଧିକ କାର୍ଯ୍ୟକଳାପରେ ଅଛନ୍ତି, ଇନଭଲଭ ଅଛନ୍ତି। ଏକଥା ତ ଆମେ କହିପାରିବାନି ଯେ ସମସ୍ତେ 100ରୁ 100 କ୍ଲିୟର, ସେ କଥା ନୁହେଁ। କିନ୍ତୁ ଯୋଉମାନେ ଅଛନ୍ତି, ବିଶେଷ ଭାବରେ ଯୋଉମାନଙ୍କର ସତରେ କିଛି ଅପରାଧିକ କାର୍ଯ୍ୟକଳାପ ରହିଛି, ସେମାନଙ୍କ ଡାଟା ଲୋକଲୋଚନକୁ ଆସିବା ଦରକାର।
ସୁତ ଶତପଥୀ, ଟିକେ ଅଟକେଇବି। ଆମ ସହିତ ଟଙ୍କଧର ତ୍ରିପାଠୀ, ବିଜେପି ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ତ ତ୍ରିପାଠୀ, ଯେମିତିକି ଶ୍ରୀଯୁକ୍ତ ଶତପଥୀ କହୁଥିଲେ ଯେ ଇଏ ଗୋଟେ ସଂସ୍କାର ଆଣିବ ବୋଲି କୁହାଯାଇପାରିବ ଏବଂ ଏହି ନିର୍ଦ୍ଦେଶ ଦ୍ୱାରା ଅପରାଧିକ ପୃଷ୍ଠଭୂମି ଥିବା ଲୋକ ରାଜନୀତିକୁ ଆସିପାରିବେ ନାହିଁ, ଇଏ ବାଟ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ପାଇଁ ବନ୍ଦ ହୋଇଯିବ।
ନିଶ୍ଚିତ ଭାବରେ ଆଜି ଯାହା ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରହିଛି ଏକ ସ୍ୱାଗତ ଯୋଗ୍ୟ କଥା, ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ ଏବଂ ରାଜନୀତିକ ଅପରାଧୀ ମୁକ୍ତ ହେବା କଥା ଇଏ ଭାରତୀୟ ଜନତା ପାର୍ଟି ଆଗରୁ ମଧ୍ୟ କୁହେ, ଏବେ ବି କହୁଛି, ତାକୁ ପାଳନ କରିବା ପାଇଁ ଚେଷ୍ଟା କରୁଛି। ଏବଂ କିନ୍ତୁ ଗୋଟେ କଥା, ଯୋଉ କଥା ଶ୍ରୀଯୁକ୍ତ ଶତପଥୀ ମଧ୍ୟ କହୁଥିଲେ, ବିଭିନ୍ନ ସମୟରେ ରାଜନୈତିକ ବିଭିନ୍ନ ଷଡଯନ୍ତ୍ରର ଶିକାର ହେଇକି କେସଟା ରେଜିଷ୍ଟର ହେଇଯାଏ। ରେଜିଷ୍ଟର ହେଲା ପରେ ମୋର ମାନେ ସୁପ୍ରିମକୋର୍ଟକୁ ପ୍ରାର୍ଥନା ମଧ୍ୟ କରିବା କଥା ଯେ ଯୋଉ ନ୍ୟାୟିକ ପ୍ରକ୍ରିୟାକୁ ଆଉ ଟିକେ ସ୍ପିଡ ଅପ୍ କରିବା ଦରକାର। ଆଉ ଟିକେ ଶୀଘ୍ର ହେଲେ ସେଥିରେ କିଏ ଅପରାଧୀ ସ୍ପଷ୍ଟ ହେଇଯିବ ଏବଂ ଯୋଉମାନେ ଅପରାଧୀ ନିଶ୍ଚିତ ଭାବରେ ତାଙ୍କୁ ଏଭଳିଆ ଏକ ସାମାଜିକ ଜୀବନରୁ, ରାଜନୈତିକ ଯୋଉ ଇଏରୁ ବାଦ ଦେବା କଥା। କିନ୍ତୁ ମୁଁ ଏଠି ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହେଁ ଯେ ଯୋଉମାନେ ଷଡଯନ୍ତ୍ରର ଶିକାର ହେଇକରି ବିଭିନ୍ନ ସମୟରେ କେସ୍ ରେଜିଷ୍ଟର ହେଇଛି ତ ଅଲଗା କଥା, କିନ୍ତୁ ରାଜ୍ୟର ମନ୍ତ୍ରିମଣ୍ଡଳରେ ଥାଇ ମନ୍ତ୍ରୀମାନେ ସଉକରେ ବନ୍ଧୁକ ରଖିବା କଥା କହୁଛନ୍ତି ଏବଂ ତାଙ୍କର ମଧ୍ୟ ରାଜନୈତିକ ପୃଷ୍ଠଭୂମି, ଅପରାଧିକ ପୃଷ୍ଠଭୂମି ତର୍ଜମା ହେବା ଦରକାର। ମନ୍ତ୍ରିମଣ୍ଡଳରେ ଥାଇ, ମନ୍ତ୍ରୀ ଥାଇ ମୁଁ ଛୋଟ ବେଳୁ ସଉକରେ ବନ୍ଧୁକ ରଖେ, କେତେ ଦିନଠୁ ତାଙ୍କୁ ସେ ବନ୍ଧୁକର ଲାଇସେନ୍ସ ମିଳିଥିଲା ଏବଂ କେତେ ସଉକରେ ସେ ରଖିଥିଲେ, ସେ ମଧ୍ୟ ତାକୁ ରାଜ୍ୟ ସରକାର ତାକୁ ମଧ୍ୟ ତର୍ଜମା କରିବା ଦରକାର। କୋଉଠି ରାଜ୍ୟ ସରକାରଙ୍କ ମନ୍ତ୍ରୀ ଯାଇକି ଟୁଲ ଗେଟରେ ବାଡିଆ ପିଟା କରୁଛନ୍ତି, ତାଙ୍କର ବି ଅପରାଧୀ ପୃଷ୍ଠଭୂମି କଥା ସେଠି ତର୍ଜମା ହେବା କଥା। ଏବଂ ରାଜ୍ୟ ସରକାର, ମୁଁ ଆଶା କରୁଛି ଆଜି ସୁପ୍ରିମକୋର୍ଟର ରାୟ ପରେ ତାଙ୍କର ଯୋଉ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନେ ଅଛନ୍ତି ଏବଂ
ଅନେକ ସମୟରେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଦେଖିଛେ ଯେ ଏବେ ବି ଅନେକ ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଛି ଏବଂ ଦୀର୍ଘ ଦିନ ଧରି ତାହା କୋର୍ଟରେ ମଧ୍ୟ ବିଚାରାଧୀନ ରହିଛି, ତାର ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ଏଭଳି ଏକ ନିର୍ଦ୍ଦେଶ ପରେ ସୁପ୍ରିମକୋର୍ଟଙ୍କର କହିପାରିବା ଯେ ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ରହିଛି ସେମାନଙ୍କର ରାଜନୈତିକ କ୍ୟାରିୟର ଶେଷ ହୋଇଯିବ କି? ଏଭଳି ଏକ ଆଶଙ୍କା ସୃଷ୍ଟି ହେଉଛି କି?
ଦେଖନ୍ତୁ, ଯୋଉମାନେ ଅପରାଧିକ ପୃଷ୍ଠଭୂମି ଅଛନ୍ତି ଏବଂ ରାଜନୈତିକ ଅପରାଧୀ ମୁକ୍ତ ରାଜନୀତି ହେବାରେ ଇଏ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ସୁପ୍ରିମକୋର୍ଟଙ୍କର ଆଜି ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ହବ ଏବଂ ଭାରତୀୟ ଗଣତନ୍ତ୍ରକୁ ଆହୁରି ସଶକ୍ତ କରିବ, ପରିଷ୍କାର ଗଣତନ୍ତ୍ରକୁ ଆହୁରି ପରିଷ୍କାର କରିବ। କିନ୍ତୁ ମୁଁ ଯୋଉ କଥା କହୁଥିଲି, କୌଣସି ଆରୋପ ନାହିଁ, ନିଜେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ମୁଁ ସଉକରେ ବନ୍ଧୁକ ରଖେ। ଇଏ କଥା ମଧ୍ୟ ଆଜି ରାଜ୍ୟ ସରକାରଙ୍କ ଆଖି ଖୋଲିବା କଥା। ମୁଖ୍ୟମନ୍ତ୍ରୀ ବହୁତ ସ୍ୱଚ୍ଛ ଏବଂ ଅପରାଧ ମୁକ୍ତ ମୁଖ୍ୟମନ୍ତ୍ରୀ, ଅପରାଧ ମୁକ୍ତ ଓଡିଶାର ଶାସନ ଯୋଉ ଡିଣ୍ଡିମ ପିଟୁଛନ୍ତି, ତାକୁ ମଧ୍ୟ ଆଜି ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ସେ ପଦକ୍ଷେପ ନେବା କଥା। ଯୋଉ ମନ୍ତ୍ରୀ ନିଜ ମୁହଁରେ କହୁଛନ୍ତି ମୁଁ ସଉକରେ ଛୋଟବେଳୁ ବନ୍ଧୁକ ରଖେ।
ଆଜ୍ଞା, ସେ କଥା ତ ଅଲଗା, କିନ୍ତୁ ଏବେ ଯେଉଁଭଳି ଭାବରେ ନିର୍ଦ୍ଦେଶ ଆସିଛି ସୁପ୍ରିମକୋର୍ଟଙ୍କର, ତା ଦ୍ୱାରା ଭାରତୀୟ ରାଜନୀତି ଅପରାଧ ମୁକ୍ତ ହେବ ଭବିଷ୍ୟତରେ, ଇଏ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଆମ ସହିତ ରହିଥିଲେ ଏବଂ ପ୍ରଶାନ୍ତ ଶତପଥୀ ରହିଥିଲେ କଂଗ୍ରେସ ନେତା, ଅଧିକ ଆଲୋଚନା କରୁଥିଲେ।